Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 18 ଅକ୍ଟୋବର 2021ରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। 18 ଅକ୍ଟୋବର 2021ରେ ଏମ୍ଫିଲ୍ ଆଡ଼ମିସନ୍ ଯେଉଁ ବାହାରିଥିଲା ଆପଣଙ୍କର ଏଫ୍ଏମ୍ ୟୁନିଭର୍ସିଟିରେ, ସେ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଥିଲି। ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଆପଣଙ୍କର ଏମ୍ଫିଲ୍ ଆଡ଼ମିସନ୍ ବାହାରିଥିଲା। ସେସନ୍ ଆପଣଙ୍କର ରହିବ 2021ରୁ 22। ଆପଣଙ୍କର ପ୍ରତ୍ୟେକ ସବଜେକ୍ଟର ଡିଫରେଣ୍ଟ ୱାଇଜ୍ ଆପଣଙ୍କର ଡେଟ୍ ସବୁ ଆନାଉନ୍ସ ହୋଇଛି। ଏଣ୍ଟ୍ରାନ୍ସ ଡେଟ୍ ଯେଉଁ ହେବ, ଆପଣଙ୍କର ଗୋଟିଏ ଦିନରେ ହେବ ନାହିଁ। ଆପଣଙ୍କର ଜିଓଗ୍ରାଫି କୁହାଯାଉ, ହିଷ୍ଟ୍ରି କୁହାଯାଉ, ଫିଜିକ୍ସ କୁହାଯାଉ, କେମିଷ୍ଟ୍ରି କୁହାଯାଉ, ତାର ସବୁ ଏଣ୍ଟ୍ରାନ୍ସ ଡେଟ୍ ଅଲଗା ଅଲଗା ରହିଛି। ଇଣ୍ଟରଭ୍ୟୁ ଡେଟ୍ ବି ଆପଣଙ୍କର ଅଲଗା ଅଲଗା ରହିଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଆଉ ଭଲସେ ସେମାନେ ଦେଖିବା ଦରକାର। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି, କେଉଁ ଡେଟ୍ରେ କେଉଁ ସବଜେକ୍ଟ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ଆଉ ଇଣ୍ଟରଭ୍ୟୁ କେବେ ହେବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପଣଙ୍କର କ୍ଲାସ୍ କେବେ ଷ୍ଟାର୍ଟ ହେବ, ତାର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ରହୁଛି PG Central Office, Fakir Mohan University, Vyas Bihar, Nuapadhi, ବାଲେଶ୍ୱର, ଓଡ଼ିଶା 756089। ଡେଟ୍ କେବେ ପବ୍ଲିଶ ହେଇଛି ଆପଣ ଦେଖନ୍ତୁ, 13/11/2021ରେ ଆପଣଙ୍କର ଡେଟ୍ ପବ୍ଲିଶ ହେଇଛି। The candidate applied admission MPhil course for session 2021ରୁ 22 scheduled MPhil entrance online mode। ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ହେବ, ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ ହେବ। ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଯଦି ଦେଖିବା, ଏମ୍ଫିଲ୍ରେ ଆପଣଙ୍କର ଫିଜିକ୍ସ, ଆପଣଙ୍କର Geography, Journalism and Mass Education, ଇଏ ଯେଉଁ ତିନିଟା ଆପଣଙ୍କର ସବଜେକ୍ଟ ରହୁଛି, ତାର ଡେଟ୍ ଆପଣଙ୍କର ହେବ 23/11/2021। ଟାଇମ୍ ରହୁଛି ଆପଣଙ୍କର 11ଟାରୁ 12ଟା। 11ଟାରୁ 12ଟା ଭିତରେ ଆପଣଙ୍କର ଅନଲାଇନ୍ ଯେଉଁ ଏଣ୍ଟ୍ରାନ୍ସ ଆପଣଙ୍କର ଷ୍ଟାର୍ଟ ହେଇଯିବ। ନେକ୍ସଟ ଆସନ୍ତୁ ଆପଣ ଦେଖିବା ଏନଭାରମେଣ୍ଟାଲ ଷ୍ଟଡି ସାଇନ୍ସ ଏଜୁକେସନ୍, ଆପଣଙ୍କର 23/11/2021 12ଟା 30ରୁ ଆପଣଙ୍କର ଅଛି 1:30। ସେଇ ଯେଉଁ 23 ତାରିଖ ଆପଣଙ୍କର 12ଟା ଯାଏଁ ଅଛି ଆପଣଙ୍କର 1ଟା, 2ରେ ଆପଣଙ୍କର ଅଛି 12:30ରୁ 1:30। ଥାର୍ଡ଼ରେ ଆସନ୍ତୁ, ଥାର୍ଡ଼ରେ ଅଛି ଆପଣଙ୍କର ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ, ଜିଓଲୋଜି। ଇଏ ଯେଉଁ ଆପଣଙ୍କର ରହୁଛି ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ, ଜିଓଲୋଜି, ଆପଣଙ୍କର ସେଇ 23ରେ ଆପଣଙ୍କର ଚାରିଟା ରହୁଛି। 23/11/2021ରେ ଆପଣଙ୍କର 2ଟାରୁ 3ଟା ଯାଏଁ ହେବ। ସୋସିଓଲୋଜି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆପଣଙ୍କର ଯେଉଁ 23 ବି ସେଇ ସେମ୍ ଡେଟ୍ ରହୁଛି, 23/11/2021 3:30ରୁ 4:30 ଯାଏଁ ହେବ। ତାପରେ ଆପଣଙ୍କର ଯେଉଁ ରହୁଛି ମ୍ୟାନେଜମେଣ୍ଟ ବାୟୋଟେକ୍ନୋଲୋଜି, ଆପଣଙ୍କର 24 ତାରିଖ ଡେଟ୍ ଅଛି। 24 ତାରିଖ ଆପଣଙ୍କର 11ଟାରୁ 12ଟା। ନେକ୍ସଟ ଆପଣ 6 ନମ୍ବର ଯେଉଁ ଅଛି କମ୍ପ୍ୟୁଟର ସାଇନ୍ସ ଆଉ ପପୁଲେସନ୍ ଷ୍ଟଡି, ଯେଉଁ 24/11/2021 ଅଛି, ସେଟା ଅଛି ଆପଣଙ୍କର 12ଟା 30ରୁ 1:30। ଏମ୍ଫିଲ୍ରେ ଆପଣଙ୍କର ଯେଉଁ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଯେଉଁ ରହୁଛି, ସେଟା ଆପଣଙ୍କର ରହୁଛି ସେଇ 24 ତାରିଖ, 24ର ଆପଣଙ୍କର 2ଟାରୁ 3ଟା ରହୁଛି। ଇଏ ଗଲା ଆପଣଙ୍କର ଏଣ୍ଟ୍ରାନ୍ସ ଅନଲାଇନ୍ ରହୁଛି। ଆପଣଙ୍କର ଏଣ୍ଟ୍ରାନ୍ସ ସରିଲା ପରେ ଆପଣଙ୍କର ଭାଇବା ଯେଉଁ ହେବ, ଭାଇବା ଟେଷ୍ଟ ଆପଣଙ୍କର ଫିଜିକାଲ୍ ମୋଡ଼୍ ହେବ। ଫିଜିକାଲ୍ ମୋଡ଼୍ ଯେଉଁ ଭାଇବା ହେବ, ଆପଣଙ୍କର ସବଜେକ୍ଟ ଦେଖନ୍ତୁ, Geography, Environmental Science, Odia, English, Urdu, Geology, Chemistry, Biotechnology, Sociology, Economics, Political Science, Population Study ଆପଣଙ୍କର ରହୁଛି 29/11/2021 11ଟା 30। 29/11/2021ରୁ ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ଷ୍ଟାର୍ଟ ହେବ 11:30ରୁ ଷ୍ଟାର୍ଟ ହେବ। ନେକ୍ସଟ ଆପଣଙ୍କର ରହୁଛି Management, Physics, Computer Science, Mathematics, Education, Journalism and Mass Education ଆପଣଙ୍କର ରହୁଛି 30/11/2021। ଭାଇବା ଯେଉଁ ରହୁଛି 30/11/2021 11:30ରୁ ଆପଣଙ୍କର ଷ୍ଟାର୍ଟ ହେବ। ଆପଣ ଯେଉଁ ଏମ୍ଫିଲ୍ର ଯେଉଁ ଏଣ୍ଟ୍ରାନ୍ସ ଆପଣ ଦେବେ, ଯେଉଁ MCQ, ଆପଣଙ୍କର ଏଇଟା MCQ ବାଲା ଆପଣଙ୍କର ଏଣ୍ଟ୍ରାନ୍ସ ଦିଆଯିବ। ଗୁଗଲ୍ ଫର୍ମରେ ଆପଣଙ୍କ ଅନଲାଇନ୍ରେ ଆପଣଙ୍କର ଗୋଟିଏ ଘଣ୍ଟା ରହୁଛି। ଗୋଟିଏ ଘଣ୍ଟାରେ ଆପଣଙ୍କର ଯେଉଁ ସ୍ପେସିଫିକ୍ ସବଜେକ୍ଟ ୱାଇଜ୍ ଅଛି, ଆପଣଙ୍କର ଯାହାର ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ୱାଇଜ୍ ଆପଣଙ୍କର କୋଶ୍ଚିନ୍ ଆସିବ। ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କର ଆନାଉନ୍ସ କରାଯିବ ଆଉ କୋଶ୍ଚିନ୍ ଲିଙ୍କ୍ ଆପଣଙ୍କୁ ଦିଆଯିବ। ଏଇଟା ଆପଣଙ୍କର ଅନଲାଇନ୍ରେ ହେବ। ନେକ୍ସଟ ଆପଣଙ୍କର admit card will be issue by the concerned head of the department in advance। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଟା ହେଡ଼୍ ଅଫ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଇସ୍ୟୁ କରାଯିବ। ବୋଥ୍ ଏମ୍ଫିଲ୍ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଆଉ ଆପଣଙ୍କର ଭାଇବା ଭଏସ୍ ଦୁଇଟାଙ୍କ ଆପଣଙ୍କୁ ଦେବାକୁ ପଡ଼ିବ। ସେମିତି ନାହିଁ ଯେ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଦେଲେ, ଆପଣ ଯଦି ଏଣ୍ଟ୍ରାନ୍ସ ଟେଷ୍ଟ କ୍ୱାଲିଫାଇ କରନ୍ତି, ଆପଣଙ୍କୁ ଭାଇବା ଡକାଯିବ, ସେମିତି ନାହିଁ। ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ପ୍ଲସ୍ ଆପଣଙ୍କର ପ୍ଲସ୍ ଭାଇବା ଦୁଇଟାଙ୍କ ଦେବାକୁ ପଡ଼ିବ, ପ୍ଲସ୍ କ୍ୟାରିୟର ମାର୍କ, ତିନିଟାଙ୍କ ଆପଣଙ୍କର ତିନିଟାଙ୍କୁ ଦେଖାଯିବ। ତିନିଟାଙ୍କୁ ଆପଣଙ୍କର କାଲକୁଲେସନ୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ବାହାରିବ, ଆଉ ଥରେ କହି ରଖୁଛି, ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ, ଭାଇବା ଭଏସ୍ ଆଉ ଆପଣଙ୍କର ଯେଉଁ ରହୁଛି କ୍ୟାରିୟର ମାର୍କ ରହୁଛି, addition to their career mark for preparation of merit list in addition of their career mark, ତିନିଟାଙ୍କ ଆପଣଙ୍କର।
କାଲକୁଲେସନ୍ କରିକି ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। Date of intimation of final merit list, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ 6/12/2021ରେ। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ 6/12/2021। ଆପଣଙ୍କ ଡେଟ୍ ଅଫ୍ ଆଡ଼ମିସନ୍ କେବେ ରହୁଛି? ଆଡ଼ମିସନ୍ ଆପଣଙ୍କର ରହୁଛି 14/12/2021ରୁ 18/12/2021 ରହୁଛି ଆପଣଙ୍କର ଆଡ଼ମିସନ୍ ଡେଟ୍। 14/12/2021ରୁ 18/12/2021 ରହୁଛି ଆପଣଙ୍କର ଆଡ଼ମିସନ୍ ଡେଟ୍। ଆପଣଙ୍କର କ୍ଲାସ୍ କେବେ ଷ୍ଟାର୍ଟ ହେବ? କ୍ଲାସ୍ ଆପଣଙ୍କ ଷ୍ଟାର୍ଟ ହେଉଛି 3/1/2021। ତେଣୁକରି ଯେଉଁମାନେ ଏମ୍ଫିଲ୍ ଆଡ଼ମିସନ୍ ପକାଇଥିଲେ, ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ସବୁ ଚେକ୍ କରିଦେବେ, ଆଉ କେଉଁ ସବଜେକ୍ଟ ଆପଣଙ୍କର ପକାଇଥିଲେ ସେ ସବଜେକ୍ଟ ବି ଆପଣ ଭଲସେ ଦେଖିବେ। ସେଇ ଡେଟ୍ରେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ହେବ। ତେଣୁକରି ଯେଉଁମାନେ ପକାଇଥିଲେ ସେମାନେ ଭଲସେ ପ୍ରିପାରେସନ୍ କରିଥିବେ ନିଜକୁ, ଆଉ ଟିକେ ଡେଟ୍ ସବୁ ଚେକ୍ କରିଦେବେ। Thank you.